ବ୍ରାହ୍ମଣମାନେ ଯେତେବେଳେ ଆଶୀର୍ବାଦ ଦିଅନ୍ତି, ସେତେବେଳେ ସର୍ବେ ନବଗ୍ରହା ଏକଦଷ୍ଟା ଫଳଦା ଭବନ୍ତୁ ବୋଲି କହନ୍ତି, ଯେ ଆମେ ବ୍ରାହ୍ମଣ, ତୋର ଭୋଜନ, ଅନ୍ନଦାନ, ବସ୍ତ୍ରଦାନ ଇତ୍ୟାଦିରେ ଆମେ ପ୍ରସନ୍ନ ହେଲୁ ଏବଂ ତୋତେ ଆଶୀର୍ବାଦ କରୁଛୁ ଯେ ନଅଟା ଯାକ ଗ୍ରହ ଯିଏ ଯେଉଁଠି ବସିଥାନ୍ତୁ, ଯେତେ ଖରାପ ଅବସ୍ଥାରେ ବସିଥାନ୍ତୁ, ତୋ ଜୀବନରେ ଯେତେ ଦୁଃଖ, କଷ୍ଟ, ପୀଡ଼ା, ଦୈନ୍ୟତା ସବୁ ଦେଇଥାନ୍ତୁ, ଇଏ ବ୍ରାହ୍ମଣ ଆଶୀର୍ବାଦ ରହିଲା, ସର୍ବେ ନବଗ୍ରହା ଏକାଦଶଟା ଫଳ, ଏକାଦଶ ଘରର ଫଳ ଦିଅନ୍ତୁ। ବ୍ରାହ୍ମଣ ଆଶୀର୍ବାଦ ସ୍ତୋତ୍ରର ଅର୍ଥଟା ଶୁଣ। ଆଶୀର୍ବାଦ ଅର୍ଥ ହେଲା ଯେ ନଅଟା ଯାକ ଗ୍ରହ କେମିତି ବସିଥାନ୍ତୁ, 11 ଘରେ ବସିଲେ ସବୁ ଗ୍ରହ ଭଲ ଫଳ ଦିଅନ୍ତି, ବେଷ୍ଟ ଫଳ ଦିଅନ୍ତି। ଏକାଦଶ ବୃହସ୍ପତି ରାଷ୍ଟ୍ରପତି ପର୍ଯ୍ୟନ୍ତ ହେବାର ଦେଖାଯାଇଛି। ଏକାଦଶ ଶନି CM PM ପର୍ଯ୍ୟନ୍ତ ହେଇଛନ୍ତି, IAS OS ପର୍ଯ୍ୟନ୍ତ ଯାଇଛନ୍ତି, କିଙ୍ଗ ମେକର ହେଇଛନ୍ତି, ରଜା ହେବାର ଯୋଗ ଅଟେ। କିନ୍ତୁ କେତେବେଳେ ଘରେ ଶୋଇଥିଲେ, ସିଂହ ମୁହଁ ଆଁ କରିକି ଜଙ୍ଗଲରେ ବସିଥିଲେ କ'ଣ ମୃଗ ପଶିଯିବେ? ତା ପାଇଁ ପରାକ୍ରମ କରିବାକୁ ପଡ଼ିବ, ପ୍ରଚେଷ୍ଟା କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ଅଳସୁଆ ଦୁଃଖ ପାଏ, ଅଳସୁଆ କୁଢ଼ିଆମି କଲେ ଦୁଃଖ ମିଳେ। ତେଣୁ ସେଇଟା କେମିତି କଟିବ? କର୍ମ ଯୋଗ ଦ୍ୱାରା। ସେ ଅଳସୁଆମି କୁଢ଼ିଆମି କେମିତି କଟିବ? କର୍ମ ଯୋଗ ଦ୍ୱାରା। କର୍ମ ଯୋଗ କ'ଣ ତାକୁ ଖୋଜାଯିବ। କେତେଟା ବିନ୍ଦୁ ବର୍ତ୍ତମାନ ମିଳିଲା ଶିଖିବା ପାଇଁ? ଲେଖ। 1, ଯୋଗ ନିଦ୍ରା। 2, ଅଗ୍ନିହୋତ୍ର। 3, ବଳିବୈଶ୍ୟ। 4, କର୍ମଯୋଗ। 5, ମା କାଳୀ, ଦକ୍ଷିଣ କାଳୀଙ୍କର ସାଧନା, ମନ୍ତ୍ର ସ୍ତୋତ୍ର ଇତ୍ୟାଦିର ସାଧନା।
4, ଅଗ୍ନିହୋତ୍ର, ବଳି
ବଳିବୈଶ୍ୟ, କର୍ମଯୋଗ, ମା ଦକ୍ଷିଣ କାଳୀ। ଦେଖ, ମୁଁ କହୁଛି ସାଢ଼େ ଘଣ୍ଟ ମହାପ୍ରଭୁଙ୍କର ଘଣ୍ଟି ବାଜିଲାଣି।